ତ ନମସ୍କାର ସମସ୍ତଙ୍କୁ, ଆଜିର ମ୍ୟାଥ୍ ପ୍ରାକ୍ଟିସ୍ ସେଟ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଅଲରେଡ଼ି 60ଟା କୋଶ୍ଚିନ୍ସ କରିସାରିଲିଣି, ଠିକ୍ ଅଛି। ଆଜି ଆପଣଙ୍କର ପ୍ରାକ୍ଟିସ୍ ସେଟ୍ ନ୍ୟୁ ଅଛି, ସମସ୍ତେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ କୋଶ୍ଚିନ୍ସ ଅଛି ଆପଣଙ୍କର 61 ନମ୍ବରରେ। ଆଉ ହଁ, ସମସ୍ତଙ୍କୁ ଅନୁରୋଧ ୟାର, ମୋର ମୋଟିଭେସନ୍ ପାଇଁ ଆପଣମାନେ ଗୋଟେ ଲାଇକ୍ ତ ନିଶ୍ଚିତ କରୁଥିବେ, ଓକେ। କାହିଁକିନା ରେଗୁଲାରଲି ମୁଁ ଆପଣମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ଏହି ଚ୍ୟାନେଲରେ ଆପଣଙ୍କର ଫ୍ରି ଅଫ୍ କଷ୍ଟରେ କ'ଣ ନା ମ୍ୟାଥ୍ ଟେଷ୍ଟ ଆଣୁଛି, ନାଇଁ କି? ଟିକେ ଜୁମ୍ କରିଦେଉଛି କୋଶ୍ଚିନ୍କୁ, ତାକି ଆପଣଙ୍କୁ ବି ଦେଖିବା ପାଇଁ ସୁବିଧା ହେବ କୋଶ୍ଚିନ୍କୁ ଏବଂ ପଢ଼ିବା ପାଇଁ ବି ସୁବିଧା ହେବ, ରାଇଟ୍? ଦେଖନ୍ତୁ, କୋଶ୍ଚିନ୍ ନମ୍ବର 61, ଓକେ, କରିବା। କ'ଣ ଦେଇଛି ନା ସାର୍, ଗୋଟେ ବୋଟ୍ କଭର କରୁଛି 375 ମିଟର ଅଫଷ୍ଟ୍ରିମ୍ରେ 30 ମିନିଟ୍ରେ ଏବଂ ରିଟର୍ନ କରୁଛି ଏତେ ସେଇ ଷ୍ଟାର୍ଟିଂ ପଏଣ୍ଟକୁ 18 ମିନିଟ୍ରେ, ଠିକ୍ ଅଛି। ଆପଣମାନେ କ'ଣ ବାହାର କରିବେ? ରେସିଓ ବାହାର କରିବେ। କାହାର କାହାର? Speed of the boat in still water ଏବଂ ସ୍ପିଡ୍ ଅଫ୍ the steam, ଦୁଇଟା ବାହାର କରିବେ ରେସିଓ। ଠିକ୍ ଅଛି, ମୁଁ ବୁଝିଗଲି। ବର୍ତ୍ତମାନ କ'ଣ କରିବା ଦେଖନ୍ତୁ, ଏ ଉପରେ କରିଦେଉଛି, ଫାଙ୍କାରେ ଭଲ ହେବ, ରାଇଟ୍? ଦେଖନ୍ତୁ କେତେ ମିଟର ଦେଇଛି, 375 ମିଟର ଡିଭାଇଡେଡ଼ ବାଇ କେତେ ନା ଆପଣମାନଙ୍କର 30 ମିନିଟ୍ରେ ଯାଇଛି, ଠିକ୍ ଅଛି। ଦେନ୍ ଆଉ ଗୋଟେ କ'ଣ ଯାଇଛି ନା ସାର୍, 375 ମିଟର ଡିଭାଇଡେଡ଼ ବାଇ 18 ମିନିଟ୍ରେ, ଓକେ। ତ ଦୁଇଟାକୁ କାଟନ୍ତୁ ଆଗେ। କେମିତି କାଟିବେ? ହରି ଦିଅନ୍ତୁ ସିଧା। 375 ଡିଭାଇଡେଡ଼ ବାଇ 30ରେ କେତେ ବାହାରିବ ନା 12.5। 375 ବାଇ 18 ହେଲେ କେତେ ସାର୍? 20.83, ଓକେ। ତାପରେ speed of the still water, sir, steel ୱାଟରର, ଠିକ୍ ଅଛି, ଷ୍ଟିଲ୍ ୱାଟରର ସୂତ୍ର କ'ଣ? 1 by 2 bracket A plus B. Then sir, ଷ୍ଟିମ୍ର speed of the ଷ୍ଟିମ୍ର ସୂତ୍ର କ'ଣ? ଷ୍ଟିମ୍ର କୁହନ୍ତୁ, 1 by 2 bracket A minus B, okay. ତ ଯଦି ଏ ପ୍ଲସ୍ ବିର ଦେଖିବେ ଆପଣମାନେ କେତେ ନା ସାର୍, 20.83 ପ୍ଲସ୍ 12.5 ଡିଭାଇଡ଼ ବାଇ 2, ଏଇଆ ତ କରିବେ। କେତେ ହେଉଛି କୁହନ୍ତୁ ସାର୍? 20 12 ଦୁଇଟାକ ମିଶେଇଲେ କେତେ ହେଉଛି? କେତେ ଟଙ୍କା ଭାଇ? 20 point, okay, 33.33 ହେବ, ରାଇଟ୍? ଡିଭାଇଡ଼ ବାଇ 2। କ'ଣ ବୁଝିହେଲା? କ୍ଲିଅର? କାଟିଲେ ଦୁଇରେ କେତେ ହେଉଛି ସାର୍? ଦୁଇ କେ ଦୁଇ, ଦୁଇ କେ ଦୁଇ, ଦେନ୍ 212, ଦେନ୍ 212, okay, so 5, okay, 16.665 ହେଉଛି ଏଟା। ଟୁ ଏ ମାଇନସ୍ ବି କଲେ କେତେ ହେଉଛି ନା ସାର୍, 20.83 minus 12.5 divide by 2। 20ରୁ 12 ଗଲେ ସିଧା କଥା ଆପଣ କେତେ ରହିବ ନା ଆପଣଙ୍କର ଏଇଟା 5 ମାନେ 50, ଓକେ। କେତେ ରହୁଛି ନା 8.33, okay, divide by 2। ଦୁଇ ଚଉ ଆଠ, ଦେନ୍ ଦୁଇ କେ ଦୁଇ, ଓକେ, 4.16, ଏଇଟା 33 5 ଦେବା, ରାଇଟ୍? 4.165। ତା ମାନେ ବାଇ ଷ୍ଟିଲ୍ ୱାଟର କେତେ ହେଲା ନା ସାର୍, 416665 ରେସିଓ। ଏଠି କେତେ ହେଲା ଷ୍ଟିମ୍ର ନା 4.165 ବାଇ ଇଏ ହେଉଛି 1, ଇଏ ହେଉଛି 4, କେତେ ନା 4 ratio 1, which is option number କେତେ ଅଛି ନା sir, option number B, okay. ଯିବା। ଯେଉଁମାନେ ଭାଇ ଟିକେ ନ ବୁଝିପାରୁଛନ୍ତି, ଦୟାକରି କୋଶ୍ଚିନ୍ଟାକୁ ରିଭ୍ୟୁ ଆଉଥରେ କରିଦେବେ, ଠିକ୍ ଅଛି। ମୁଁ କ'ଣ କରୁଛି ଆପଣମାନେ ସାଙ୍ଗେ ବୁଝିପାରିବେ। ତାପରେ 62 ନମ୍ବର ଦେଖନ୍ତୁ, ଆଭରେଜ ସାଲାରୀ ଅଫ୍, ଏଇଟା ପ୍ରତ୍ୟେକ ସିଫ୍ଟରେ ଦେଖିବା ପାଇଁ ମିଳିବ, କାହିଁକିନା ଏସବୁ ଯାକ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ, ଠିକ୍ ଅଛି। ତ କେହି ବି ୟାକୁ ହାଲକା ନେବେନି। ଦେଖନ୍ତୁ, the average salary of all worker in the factory ହେଉଛି କେତେ? ସମସ୍ତ ୱାର୍କରଙ୍କର 3000 ଟଙ୍କା। Among those worker there are 12 ଜଣ ହାୟର ଅଫିସର ଅଛନ୍ତି ଏବଂ ତାଙ୍କ ସାଲାରୀ ହେଉଛି କେତେ ନା 12,000। Average salary of the remaining worker କେତେ ନା ସାର୍, 2500 ଟଙ୍କା। The number of the worker, total number of worker କେତେ ଜଣ କ'ଣ ଅଛନ୍ତି ଆପଣମାନେ ଟିକେ ବାହାର କରିବେ, ଠିକ୍ ଅଛି। कोई बात नहीं। देखेंगे ଭାଇ, 3000 ଜଣ ମୋତେ କୁହନ୍ତୁ ତ, ଯଦି ମୁଁ ଟୋଟାଲ ନମ୍ବର ଅଫ୍ ୱାର୍କରକୁ ଏକ୍ସ ମାନି ନେଲି, ଓକେ, ତ ବର୍ତ୍ତମାନ କ'ଣ କରିବି? 3000 ଗୁଣନ ଏକ୍ସ is equal କେତେ ନା ସାର୍, 3000 ଏକ୍ସ, କାରଣ ମୁଁ ତ ଜାଣିନି ନା ଭାଇ, ଟୋଟାଲ 3000 ଜଣ ଅଛନ୍ତି।
ଏବେ 3000 ସାଲାରୀ ତାଙ୍କର, ଠିକ୍ ଅଛି। ହାୟର ଅଫିସର କେତେ ନା ସାର୍ 12,000 ଗୁଣନ 12 ଜଣ ନାଇଁ କି, is equal to କେତେ? 12 12 ଆପଣ ଜାଣିଛନ୍ତି, ସ୍କୋୟାର ହେଉଛି 144ରେ ତିନିଟା ଶୂନ ଅଛି, ତିନିଟା ଶୂନ ଆପଣ ବସେଇଦେବେ, ଠିକ୍ ଅଛି। ତାପରେ କ'ଣ କରିବା? ରିମେନିଂ ୱାର୍କର କେତେ ନା ସାର୍ ରିମେନିଂ ୱାର୍କର ହେଉଛି ଏକ୍ସ ମାଇନସ୍ 12, କାହିଁକିନା ଆଉ ସବୁ ତ ହେଉଛନ୍ତି ତାଙ୍କର ରିମେନିଂ ୱାର୍କର ନା, 12 ଜଣ ହେଉଛନ୍ତି କ'ଣ ନା କେବଳ କେବଳ ହାୟର ଅଫିସର, ରାଇଟ୍। ତ କ'ଣ କରିବା ବର୍ତ୍ତମାନ କୁହନ୍ତୁ? ଏକ୍ସ ମାଇନସ୍ 12 ଗୁଣନ 2500 ଦେଇଛି, ଠିକ୍ ଅଛି, ଓକେ। ତାପରେ କ'ଣ କରିବା ସାର୍? ଏକ୍ସର ମୂଲ୍ୟ କେତେ ନା 3000 ଦେଇଛି, ମାରିବି ଭାଇ 3000 X is equal to 144000 plus 2500 bracket X minus 12, right. ତାପରେ ସେଇ 3000 ଏକ୍ସ 30,000 ହେଲା, okay, is equal to 144000 plus 2500 X, 2500 X then minus 25ରେ 12 ଆପଣ ଗୁଣା କରିବେ, ସିମ୍ପଲ୍ କଥା, କେତେ ହେବ ସାର୍? 30,000 ନାଇଁ। ତାପରେ କ'ଣ କରିବା? ସେଇ 3000 X is equal to 144000 plus, ଯଦି ଆପଣମାନେ ଏଠି କ'ଣ କରିବେ ନା 3000 ଏକ୍ସରୁ ଏଇଟା କେତେ ଅଛି? 2500 ଏକ୍ସ ନାଇଁ କି? ଏଇଟା ମାଇନସ୍ ହେବନି, ପ୍ଲସ୍ ନ କରିକି ଏଇଠି ଆପଣମାନେ ମାଇନସ୍ କରିଦିଅନ୍ତୁ, ସିମ୍ପଲ୍। କେତେ ନା ମାଇନସ୍ 3000, ସରି 30,000 କରିବେ ନାଇଁ କି? 30,000 କରିବେ, ଓକେ। Is equal to କ'ଣ କରିବେ ନା ସାର୍ 2500 ଏକ୍ସ କେତେ ହେବ ନା sir 3000 X is equal to 144 30,000 ସିଧା କଟିଗଲା, କେତେ ରହିବ ସାର୍? କେବଳ 14 1 2 3 4, ଓକେ, 1,40,000 ରହିବ, ଆଉ ବିଲକୁଲ ସନ୍ଦେହ ନାହିଁ। 1,40,000 ନା 1,14,000, 144 ରହିବ, ଓକେ। ଗୋଟେ ଜିରୋ ଆପଣ କାଟି ଦିଅନ୍ତୁ, ରାଇଟ୍। କେତେ ରହିଲା ଆଉ? ଏତିକି ରହିଲା। ତାପରେ is equal to କେତେ ହେବ ନା ସାର୍ 2500 ଏକ୍ସ, ରାଇଟ୍। ତାପରେ କ'ଣ କରିବା ନା ସାର୍ 3000 ଏକ୍ସ, 3000 X minus 2500 X is equal to 114000। ତାପରେ 3000 ଏକ୍ସରୁ 2500 ଏକ୍ସ ହେଲେ କେତେ ନା sir 500 X is equal to 114000, then x is equal to 114000 divided by 500, right. 0 00 00 କାଟିଲେ, ଦେନ୍ 5ରେ କାଟିଲେ 5 ଦୁଣେ 10, 5 ଦୁଣେ 10, 5 ଶୂନ 40। ଏକ୍ସ is equal to ହେଲା 228, ଯେଉଁଟାକି ଅପସନ୍ ନମ୍ବର କେତେରେ ଅଛି କୁହନ୍ତୁ ସାର୍? ଡି। ଓକେ, 62 ନମ୍ବର ହେଉଛି ଡି ଆନ୍ସର୍। ଯିବା 63 ନମ୍ବରକୁ। HCF ଦେଇଛି ଭାଇ, HCF ବାହାର କରିବେ କାହାର କୁହନ୍ତୁ? ଓକେ, ଟିକେ HCF ଦେଇଛି, ଟିକେ କୋଶ୍ଚିନ୍ଟାକୁ 3/5, 5/12, ଦେନ୍ 15/16। ସାର୍ HCF ହେଉଛି କାହାର ନା ଉପରଟାର HCF, ତଳଟାର LCM ବାହାର କରିବା, ଠିକ୍ ଅଛି। 3 5 15 HCF ଆପଣମାନେ ଜାଣିଛନ୍ତି କେତେ ନା ସାର୍ 1 ହେବ, ଏକ ବନିଆ ସବୁ କଟିଯିବ, ରାଇଟ୍। ତ 1 ହେଇଗଲା HCF, ଦେନ୍ LCM କେତେ ହେବ ନା ସାର୍ 8 12 16, 2 4 8, 2 6 12, 2 0 16, 2 2 4, 2 3 6, 2 4 8, ଦେନ୍ ଆହୁରି କଟିବ 2 କେ 2, ଦେନ୍ ଆପଣମାନଙ୍କର 3 2 2 4, ଓକେ, 2 2 4, 4 2 8, 8 3 24, 24 ଦୁନେ कितना होगा जी କୁହନ୍ତୁ ଫଟାଫଟ? 24 ଦୁନେ 48 ବା 1/48 ନାଇଁ କି? 1/48 ଇଧର ଅଛି ଅପସନ୍ ନମ୍ବର ସି। 63 ନମ୍ବର ଗଲା, ଦେନ୍ ଯିବା 64 ନମ୍ବରକୁ ନାଇଁ କି? ଦେଖିବେ କ'ଣ ଦେଇଛି 64 number question. The population of a town increasing at 5% per annum, ଠିକ ଅଛି। What will be the population after 2 year?
ଯଦି ବର୍ତ୍ତମାନ ଆପଣଙ୍କର 16,000 ହେଲା, ଦେଖନ୍ତୁ, ମୁଁ ସିମ୍ପଲ୍ ୱେରେ ଆକୁ କରିବି କେମିତି ନା ଭାଇ, 5% ଲେଖା ଗୋଟେ ବର୍ଷରେ ବଢ଼ୁଛନ୍ତି, ତ ମୁଁ କ'ଣ କରିବି ନା 16,000 ଗୁଣନ 5 ବାଇ 100, କାହିଁକିନା 5% ବାହାର କରିଦେଲେ ଯାହା ବାହାରିବ ମିଶେଇକି ଆଉ ବାହାର କରିଦେବି, ସିମ୍ପଲ୍ କଥା। ମୋର ପାଇଁ ଏତେ ଟେନସନ୍ ନେବାର ନାହିଁ। ଦେଖନ୍ତୁ, 16 ପଞ୍ଚା 80, 16 ପଞ୍ଚା 80, ଗୋଟେ ଜିରୋ ଅଛି, ଆଉ ଗୋଟେ ଜିରୋ ଲଗେଇଦେବେ, ଗୁଣନ କେତେ? 100। ଭାଇ, କେତେ ହେଉଛି ମୋତେ କୁହନ୍ତୁ ନିଜେ। ନା ସାର୍, 16,800 ହେଇଗଲା ମୋର, ରାଇଟ୍? ତ ଏଇ 16,800 ଗୁଣନ ପୁଣି 5% ବଢ଼ିବେ, 5 ବାଇ 100, 00 00 କାଟିଲେ 168 ଗୁଣନ 5, 168 ଗୁଣନ 5, 5 ଶୂନ 40, 68, 5 30 4 34, ଦେନ୍ 5 କେ 5 3 8, 840 ଏଥିରେ ବଢ଼ିବ। 16,800 ପ୍ଲସ୍ 840 କେତେ ହେଲା? 0 4 8 8 16, 6 ରଖିଲା 1, 6 1 7, 1, 17640, ଯେଉଁଟାକି ଅପସନ୍ ନମ୍ବର ଡିରେ ଆଭେଲେବୁଲ୍ ଅଛି। ଆଉ କ'ଣ ଟେନସନ୍ ଅଛି କୁହନ୍ତୁ? ଏତେ ଇଜି କ୍ୱେଶ୍ଚିନ୍ଟା ୟାର, ନାଇଁ କି? ନହେଲେ ୟାକୁ ଯଦି ଆପଣମାନେ ସୂତ୍ରରେ କରିବେ, ମାନେ ଇଏ ପ୍ରୋସେସ୍ରେ ଯେମିତି ଦେଇଛି, ଜାଣିଛନ୍ତି କେମିତି ହବ? ଦେଖନ୍ତୁ, ମୁଁ ଦେଇଦେଉଛି ଆପଣଙ୍କ ସେ ସୂତ୍ର ଆପଣଙ୍କୁ ଜଣାଇନି ଅଛି ନା, P is equal to population 1 plus R by 100 divide by T, sorry, ଆପଣ ବ୍ରାକେଟ୍ ଟି, ଠିକ୍ ଅଛି। ଏଠି ଆପଣ ଟାଇମ୍ ଦେବେ, ପୁରା ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯାହା ଇଏ ହେଉଛି ସେଇଆ। ତ ଆପଣ ଇଜି ୱେରେ କରିବେ ନା, ମୋ କଥା ବୁଝିପାରିଲେ? ଯେମିତି ଆପଣଙ୍କୁ ସୁବିଧା ହେବ ଆପଣ ସେମିତି କରିବେ। ଓକେ, ଯେହେତୁ ମୁଁ ଅଲରେଡ଼ି ଲେଖିକି ରଖିଛି କି ଆପଣଙ୍କୁ ସିମ୍ପଲ୍ ଟ୍ରିକ୍ ଦେବି, ତ ସେଇ ହିସାବରେ ମୁଁ ଆପଣଙ୍କୁ କରେଇଦେଲି, ରାଇଟ୍? ଦେନ୍ 65 ଦେଖୁଥିବେ, A and B can together finish a work 30 days। ଠିକ୍ ଅଛି ଭାଇ, 65 କ'ଣ କରିବା କୁହନ୍ତୁ ଭାଇ? ଦୁଇ ଜଣ 30 ଡେରେ କରୁଛନ୍ତି, ତ କ'ଣ କରିପାରିବି କି A plus B is equal to 1 by 30 କରିପାରିବି କି? କ'ଣ ପ୍ରୋବ୍ଲେମ୍ ଅଛି? ଦେନ୍ ସେ କ'ଣ କହୁଛି? They work together for 20 ଦିନ ପାଇଁ ଦୁଇ ଜଣ କାମ କଲେ, ତ ମୋତେ କୁହନ୍ତୁ 20 ଦିନରେ ସେ କେତେ କାମ କରିଥିବେ ନା ସାର୍, 20 ଗୁଣନ 1 ବାଇ 30 କରିଦେଲେ ଜଣାପଡ଼ିଯିବ। 0 0 କାଟି ଦିଅନ୍ତୁ, 2 କେ 2 ବାଇ 3 କେତେ ହେଉଛି? 2 by 3। In 20 ଡେଜ୍ରେ ସେମାନେ ଏତିକି କଲେ କାମ, ରାଇଟ୍? ତ ରିମେନିଂ ୱାର୍କ କେତେ ହେଉଛି ନା ସାର୍, 2 ବାଇ 3। ମୋ କଥା ବୁଝିପାରିଲେ? ରିମେନିଂ ୱାର୍କଟା ହେଉଛି ଏଇଆ। ତ ବର୍ତ୍ତମାନ କ'ଣ କରିବା? 1 ମାଇନସ୍ 2 by 3, କାହିଁକିନା ରିମେନିଂ ୱାର୍କ ବି ଆପଣଙ୍କର ଅଛି ନା। ତ ଫିନିଶ ରିମେନିଂ ୱାର୍କ କେତେ ହେଉଛି ଭାଇ? 1ରୁ 2 ଗଲେ କେତେ ସାର୍? 1 by 3 remaining work ବାହାରି ପଡ଼ିଲା ଆପଣଙ୍କର। ତ ବର୍ତ୍ତମାନ କ'ଣ କରିବା? ସୋ ଆଜ୍ ୱାନ୍ ଡେ ୱାର୍କ ସେମାନଙ୍କର କେତେ ନା sir, A is equal to 1 by 3 divided by 20 is equal to କେତେ ହେଉଛି ସାର୍? ନା ଆପଣମାନଙ୍କର 20 3, 1 ବାଇ 60 ହେଉଛି। ବୁଝିପାରିଲେ? ତ ବର୍ତ୍ତମାନ କ'ଣ କରିବା କୁହନ୍ତୁ? 1 by 1 by 60 ବା କେବଳ 60, which is the option number A। 65 number ବହୁତ ଇଜି କଥା ଭାଇ, ପୁରା ସିମ୍ପଲ୍ ଟ୍ରିକ୍ ଆଉ ଇଜି ଟ୍ରିକ୍ରେ ମୁଁ ଆପଣମାନଙ୍କୁ କରିଦେଲି। 66 ନମ୍ବର ଦେଖିଲେ, ଏଇଟା ବି ଆହୁରି ବହୁତ ଇଜି କ୍ୱେଶ୍ଚିନ୍ ଅଛି। ବାଇ ସେଲିଂ ଗୁଡ୍ସ ଫର୍ 15,000 ଟଙ୍କା ରାମୁ ଗେନ୍ କରୁଛି କେତେ ନା 3,000 ଟଙ୍କା। What is his profit percent RSR? ଆମେ ଜାଣିଛୁ, ଯଦି ସେ 3,000 ଟଙ୍କା ଗେନ୍ କରୁଛି 15,000ରୁ, SP ଆପଣଙ୍କୁ ସେଲିଂ ପ୍ରାଇସ୍ କେତେ ଦେଇଛି ସାର୍? 15,000 ଦେଇଛି, ରାଇଟ୍? ଦେନ୍ ଆପଣଙ୍କୁ ଗେନ୍ ଦେଇଛି କେତେ ନା ସାର୍, 3,000 ଟଙ୍କା ଏହା ଦେଇଛି। ତ ଆପଣ CP କେମିତି ବାହାର କରିବେ? କଷ୍ଟ ପ୍ରାଇସ୍ 15,000 ମାଇନସ୍ 3,000 is equal କେତେ ସାର୍? 15 3 ହେଉଛି 12,000 ଆପଣଙ୍କର ରହୁଛି। ତ ଗେନ୍ କେତେ ପରସେଣ୍ଟ କରିଛି କେମିତି ଜାଣିବା ନା ସାର୍, 12,000 କାର ନା ଏଇ 3,000ରେ 12%। ତ କ'ଣ କରିବା ସାର୍? କ'ଣ କରିବା ଆଜି? 3,000 ଡିଭାଇଡ୍ ବାଇ 12,000 ଗୁଣନ 100, ଠିକ୍ ଅଛି ନା ନାଇଁ କୁହନ୍ତୁ ସାର୍? कितना ହବ ଆଜି? ତିନିଟା ଜିରୋ ତିନିଟା ଜିରୋ କଟିଲା, ତିନି ଚଉ 12, 25 ଚଉ sir 50, I mean 25%, right? ଆଉ କ'ଣ କହିବି ଭାଇ? ଏତେ ଇଜି କ୍ୱେଶ୍ଚିନ୍ ଦେଇଛି, ଠିକ୍ ଅଛି। ପ୍ରିଭିୟସ୍ ଆପଣଙ୍କ ସାର୍ ଏତେ ସହଜ ପଡ଼ିଥିଲା, ବିଲକୁଲ ଏତେ ସହଜ ପଡ଼ିଥିଲା ୟାର, ମିଛରେ କୁହନ୍ତୁ। ଦେଖନ୍ତୁ, 67 ମୁଁ ପୁରା ଗୋଟେ ସେଟ୍ର ଆପଣଙ୍କର ପକେଇଛି। ଯେଉଁ ଆପଣଙ୍କର ଯେତେଟା କୋଶ୍ଚିନ୍ ମୁଁ ପକାଉଛି, ପୁରା ଗୋଟେ ସେଟ୍ରେ ହିଁ ପକାଉଛି। ଦେଖନ୍ତୁ, ସେ କ'ଣ କହୁଛି ନା ଆପଣଙ୍କର ଯେତେବେଳେ ରିମାଇଣ୍ଡର ଆପଣ କ'ଣ ହେବ, ଯେତେବେଳେ smallest number of six digit କେତେ ସାର୍? ଆପଣଙ୍କର ସ୍ମଲେଷ୍ଟ ନମ୍ବର କେତେ ଛଅଟା ଡିଜିଟ୍ର? 1, 1, 2, 3, 4, 5। ଏଇଟା ହେଉଛି ସବୁଠୁ ସ୍ମଲେଷ୍ଟ ନମ୍ବର କାହାର ନା ସିକ୍ସ ଡିଜିଟ୍ର। ଡିଭିଜିବଲ୍ ବାଇ 12, 15 ଏବଂ 25। ଲସାଗୁ କେତେ ହେବ କହିଲେ କୁହନ୍ତୁ? 12, 15, 25 କେତେ ପଣିକାରେ? 5 ପଣିକାରେ କାଟନ୍ତୁ ସିଧା। 12କୁ 12, 5 3 15, 5 5 25, ରାଇଟ୍। ତାପରେ 3 ପଣିକାରେ କାଟନ୍ତୁ। 3 3 ଚଉ 12, 3 କେ 3 5, 5 3 15, 15 ଚଉ 60, 6 5 30। କେତେ ହେଲା ସାର୍? 300 ହେଉଛି ମୋର କ'ଣ ନା ଲସାଗୁ। ଠିକ୍ ଅଛି। ତ କ'ଣ କରିବା? ଆରେ ବାବୁ, 10,000ରୁ 300 ଆପଣମାନେ ସିଧା ମାଇନସ୍ କରିଦେବେ, ରାଇଟ୍? ସ୍ମଲେଷ୍ଟ ନମ୍ବର ସିକ୍ସ ଡିଜିଟ୍ ପରା, 10,000 ନାହିଁ, 1 ଲକ୍ଷ, ରାଇଟ୍? ତ କ'ଣ କରିବା? ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ ଥ୍ରୀ ଯଦି ହଜାରରେ ତିନି ଯଦି ଆପଣ ମାଇନସ୍ କରିବେ ତ କେତେ ବାହାରିବ ସାର୍? ଆମେ ଜାଣିଛୁ 33 ପଏଣ୍ଟ କେତେ ଭାଇ? 33.33 ବାହାରିବ କି ନାହିଁ କୁହନ୍ତୁ ସାର୍? 33 ନା ବାହାରିବନି, 333.00 ବାହାରିବ। ଓକେ, କିଛି ଡାଉଟ୍ ନାହିଁ ତ ବର୍ତ୍ତମାନ ପର୍ଯ୍ୟନ୍ତ? ତାପରେ କ'ଣ କରିବା ଟିକେ ଦେଖି ଲକ୍ଷ୍ୟ କରନ୍ତୁ। ଯଦି ଏତିକି ବାହାରିଲା, ନେକ୍ସଟ ଇଣ୍ଟିଜର ବର୍ତ୍ତମାନ ଆପଣଙ୍କର କେତେ ହେଉଛି କହିଲେ ଦେଖିବା। ଯଦି 333.00 ଅଛି, ଇଣ୍ଟିଜର କେତେ ହେବ ସାର୍? 334 ହେବ। ବୁଝିପାରିଲେ? ଏଇ 334 ଗୁଣନ ଆପଣମାନେ 300 କରିଦେବେ, ସିମ୍ପଲ କଥା। 334 ତିରି ଯେଉଁମାନେ ଜାଣିଛନ୍ତି, ଜାଣିନାହାନ୍ତି ତ ଗୁଣି ଦିଅନ୍ତୁ, ଜାଣିଦେବେ ଏଟା। ଠିକ୍ ଅଛି। କେତେ ହେବ ସାର୍? 1 ଲକ୍ଷ କେତେ ହେବ କୁହନ୍ତୁ? 200। ଓକେ, 1 ଲକ୍ଷ 200କୁ ଯଦି ଆପଣମାନେ ଦେଖିବେ, 1 plus 0 plus 0 plus 2 plus 0 plus 0 କେତେ ହେଉଛି? ଆଉ କିଛି ସଂଖ୍ୟା ହିଁ ନାହିଁ। 1 ପ୍ଲସ୍ 2 କେତେ ହେଲା ସାର୍? 3 ହେଲା। ଓକେ, ତ କ'ଣ କରିବା ସାର୍? ରିମାଇଣ୍ଡର ବର୍ତ୍ତମାନ କେତେ ହେବ? ରିମାଇଣ୍ଡର ହେଉଛି 9। ତ 9 ଡିଭାଇଡେଡ଼ ବାଇ 3 କଟିଲେ କେତେ ନା ସାର୍ 3 ହିଁ ହେବ, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। ଠିକ୍ ଅଛି। ନମ୍ବର ସିଷ୍ଟମର ଟିକେ ଆପଣଙ୍କ ଟିପିକାଲ କ୍ୱେଶ୍ଚିନ୍ ଇଏ, ତ ସେମିତି କିଛି ନାହିଁ। ଠିକ୍ ଅଛି। ରେଗୁଲାର ଆପଣ ପ୍ରାକ୍ଟିସ୍ କଲେ ଇଜିଲି ହେଇଯିବ ଅଟୋମେଟିକାଲି। ଆଚ୍ଛା, ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଡାଇରେକ୍ଟଲି ମୋ ସହିତ ପଢ଼ିବା ପାଇଁ ଚାହୁଁଛନ୍ତି, 7011244637 ସହିତ ଆପଣମାନେ କଣ୍ଟାକ୍ଟ କରିପାରିବେ କି ସାର୍, ମୋତେ ମ୍ୟାଥମେଟିକ୍ସ ପଢ଼ିବାର ଅଛି, ପ୍ରୋବ୍ଲେମ୍ ହେଉଛି ମୋର। ଓକେ, ତାପରେ ଦେଖନ୍ତୁ କ'ଣ କହୁଛି। ଟ୍ରେନ୍ ଟ୍ରାଭେଲ୍ କରୁଛି କେଉଁଠୁ ନା ଦିଲ୍ଲୀରୁ ଡେରାଡୁନକୁ at the speed of 120 kilometre ଏବଂ ଫ୍ରମ୍ ଡେରାଡୁନ ଟୁ ଦିଲ୍ଲୀକୁ ସ୍ପିଡ୍ ଅଫ୍ 130 କିଲୋମିଟର। ତ ଏଇଟା ଆପଣ କେମିତି କ'ଣ ବାହାର କରିବେ? ଆଭରେଜ ସ୍ପିଡ୍ ଦେଇଛି। ମୁଁ ଆପଣମାନଙ୍କୁ ଆଗରୁ ବି କହି ରଖିଛି, ଯେତେବେଳେ ବି ଆପଣମାନେ ଆଭରେଜ ସ୍ପିଡ୍ ପାଇ ମାନେ ପଚାରିବ, ସିଧା ଆପଣମାନେ କ'ଣ କରିବେ ନା sir 2xy divide by x plus y, ଏଇ ସୂତ୍ରଟାକୁ ଲଗେଇବେ, ଇଜିଲି ହେଇଯିବ। ଦେଖନ୍ତୁ, 2 ଗୁଣନ ଏକ୍ସର ମୂଲ୍ୟ 120 ଗୁଣନ 130 ଡିଭାଇଡ଼ ବାଇ ଏକ୍ସ ପ୍ଲସ୍ କେତେ ନା 120 ପ୍ଲସ୍ 130। ରାଇଟ୍ ଅର୍ ନୋ କୁହନ୍ତୁ? ସରି, କ'ଣ କରିବା ନା ସାର୍ 2 ଗୁଣନ 120 ଗୁଣନ 130 ଡିଭାଇଡ଼ ବାଇ କେତେ ନା ଇଏ ହେଉଛି 250, ଦୁଇଟା ମିଶିଲେ, ରାଇଟ୍? ତ କ'ଣ କରିବା କୁହନ୍ତୁ? ଏଠି ଆପଣମାନେ ଡାଇରେକ୍ଟ ଗୁଣିଲେ ବି ହେବ ୟା ତ ଡାଇରେକ୍ଟ କାଟିଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଜିରୋ ଗୋଟେ ଜିରୋ ମୁଁ କାଟିଦେଲି, ସିମ୍ପଲ୍ କଥା। 5ରେ କାଟିଲେ 5 ପଞ୍ଚା 25, 5ରେ କାଟିଲେ ଏଇଠି କାଟନ୍ତୁ, କେତେ ହେବ ସାର୍? 5ରେ କାଟିଲେ ଏଇଠି 5 ଦୁନେ 10, ରାଇଟ୍? 5 ଚଉ 20, 24 ହେଉଛି। ତ କ'ଣ କରିବା? 2 ଗୁଣନ 24, 24 ଦୁନେ 48 ଗୁଣନ 13, 48 ଗୁଣନ 13। ଠିକ୍ ଅଛି। ସରି, କେତେ ହେବ କୁହନ୍ତୁ ଫଟାଫଟ? 48 13 ଗୁଣିଲେ କେତେ ହେବ ନା ସାର୍ 8 3 24, 4 ରଖିଲେ 2। ଓକେ, ଡାଇରେକ୍ଟ ଯେଉଁମାନେ ଜାଣିଛନ୍ତି କୁହନ୍ତୁ। 624 ଡିଭାଇଡ଼ ବାଇ 5। ଭାଇ, 624ରେ 5 ଯଦି ଡିଭାଇଡ଼ କଲେ भाई कितना हो रहा है? 5 के 5, ଓକେ, 12, 5 ଦୁଣେ 10, 24 କେତେ ହେଉଛି ନା ସାର୍ 5 ଚଉ 124। ତ 124 ଗୋଟେ ହିଁ ଅଛି। ଦେଖୁନାହାନ୍ତି, ଏଠି 8 ବାହାରିବ, 80, ଦେନ୍ 5 ନା, ସରି, ଏଠି 4 ବାହାରିବ ନାଇଁ କି? ତାପରେ କରିବା ପଏଣ୍ଟ ଦେବା। ଦେଖନ୍ତୁ, 20 ରହିଲା, 4 0, 5 ଶୂନ 40, 124.8, option number D, right? 69 କଲେ କ'ଣ କହୁଛି ନା, the mark price of a bedsheet ହେଉଛି କେତେ ନା 14% more than the cost price. If a discount of 14% is given, mark ପ୍ରାଇସ୍ରେ ତାପରେ ଆପଣଙ୍କ ଟୋଟାଲ ଲସ୍ ପରସେଣ୍ଟ କେତେ କ'ଣ ହେଉଛି ଟିକେ ଦେଖି ନିଅନ୍ତୁ। ଗେନ୍ କିମ୍ବା ଲସ୍ ହେଉଛି ଭାଇ, 14% ସେଥିରେ ବି ଅଛି, 14% ଏଥିରେ ବି ଅଛି, ତ ଲସ୍ ହିଁ ହେବ ଏଥିରେ, ବିଲକୁଲ ସନ୍ଦେହ ନାହିଁ। ତ କେମିତି କ'ଣ ଜାଣିବା କହିଲେ ଭାଇ, 100 ଟଙ୍କା ସପୋଜ କରନ୍ତୁ ଥିଲା, ଆପଣ 14 ଟଙ୍କା ପ୍ଲସ୍ କରି ବିକୁଛନ୍ତି, ତ କେତେ ହେଉଛି ନା ସାର୍ 114। କାରଣ the mark price of the best 14% more than the cost price ଲେଖିଛି, ତ 114 ଟଙ୍କା ଆପଣ ବିକୁଛନ୍ତି। ଏଇ 114 ଟଙ୍କାର ଆପଣମାନେ କ'ଣ କଲେ ନା 14% ବିକିଲେ। ବୁଝିପାରିଲେ ମୋ କଥା? ବିଲକୁଲ ସନ୍ଦେହ ନଥିବ। ତ ମୋତେ ଗୋଟେ କଥା କୁହନ୍ତୁ, ଯଦି ମୁଁ ଡାଇରେକ୍ଟଲି କଲି କେମିତି କ'ଣ କରିବି? ମୁଁ ଜାଣିଛି 114ର 1% କେତେ ନା ସାର୍ 1.14 ହେଉଛି 114ର 1%। ମୁଁ କ'ଣ ଗୁଣନ 14 କରିପାରିବି କି ଏଥିରେ? ମୋତେ ମିଳିଯିବ ଡାଇରେକ୍ଟଲି। 4 ଚଉ 16, 1 4 କେ 4 କେ 5, ପଏଣ୍ଟ ଅଛି, ପଏଣ୍ଟ ଦେଲି, 4 କେ 4, 1 ଚଉ 4, 1 କେ 1, ରାଇଟ୍? ଦେନ୍ 1 କେ 1, 6 କେତେ ହେଉଛି? 5 4 9। ଦେନ୍ କ'ଣ ହେଉଛି ନା 4 1 5, 1 1, 15.96 ଆପଣ ମାଇନସ୍ କରିଦିଅନ୍ତୁ। କେତେରୁ ନା ସାର୍ 14, 114ରୁ। ମୁଁ ଜାଣିଛି ସାର୍, 15 ପଏଣ୍ଟ ଯଦି ମୁଁ ମାଇନସ୍ କରିବି ତ କେତେ ହେବ ସାର୍? 1 ପଏଣ୍ଟ ଏଠି 96 ତ ଅଲରେଡ଼ି ଅଛି। କୁହନ୍ତୁ, 04%ର ଲସ୍ ହେବ କି? 1.04%ର ଲସ୍ ହେବ କି କୁହନ୍ତୁ? ଯଦି 1.04%ର ଲସ୍ ହେଲା, ତା ଡାଇରେକ୍ଟ କ'ଣ କରିବେ? ଅଛି କି ଆଉ କିଛି ଏଠି ଅପସନ୍ରେ? 1.04 ନା 1.96 କୁହନ୍ତୁ। ଏଇଟା ହିଁ ଅଛି, ବି ନମ୍ବର। କେତେ ରହୁଛି କୁହନ୍ତୁ ସାର୍? 98.04 ବର୍ତ୍ତମାନ ଆପଣଙ୍କ ପାଖରେ ବଳିବ, ଯେଉଁଟାକି 1.96%ର ଲସ୍ ଆପଣମାନେ କରିବେ। ଏଇଟା 15.96 ଦେଇଛି ନା, ତ 14, ଏଇଟା ହେଉଛି 15.96, କେତେ ହେଉଛି ଦେଖୁନାହାନ୍ତି। 15.96 ମାଇନସ୍ 14, 96 96 ରହିଲା, 15 15 14 ହେଲେ କେତେ? 1.96। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓକେ, ଆଚ୍ଛା ଜି, ସିଙ୍ଗଲ ଡିସକାଉଣ୍ଟ ଦେଇଛି କେତେ କେତେର? ବହୁତ ବଢ଼ିଆ କ୍ୱେଶ୍ଚନ୍ ଇଏ। ତିନିଟା ସକ୍ସେସିଭର ଭାଇ ସିଙ୍ଗଲ ଡିସକାଉଣ୍ଟ ଦେଇଛି କେତେ ନା 10%, 20%, 40% ଅନ୍ ଏ ମାର୍କ ପ୍ରାଇସ୍ର। ତିନିଟାର ଗୋଟେ ଡିସକାଉଣ୍ଟ କେତେ ହେବ? ଦେଖନ୍ତୁ, ମୁଁ ସିମ୍ପଲ୍ ଟ୍ରିକ୍ରେ ଆପଣଙ୍କୁ ପ୍ରଥମରୁ ବୁଝେଇବି, ଠିକ୍ ଅଛି? ଯଦି ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି ସାର୍, 100ରୁ ଯଦି 10% ଆପଣ ମାଇନସ୍ କଲେ, ପ୍ରଥମ 10% ଦେଲା ଆଗେ, ତ କେତେ ହେଉଛି ସାର୍? 90%। ତାପରେ 90% ଯେଉଁ ବଳିଲା ତାକୁ ଆପଣ ପୁଣି 20% ଦେଇଛନ୍ତି ଡିସକାଉଣ୍ଟ, ପୁଣି 9 9 18, ତାମାନେ 18 ମାଇନସ୍ କରିବେ। ମୋ କଥା ବୁଝିପାରିଲେ? କେତେ ହେଉଛି ନା 2, 8ରୁ 1 ଗଲେ 7। ବର୍ତ୍ତମାନ 72% ଆପଣଙ୍କ ପାଖରେ ଅଛି। 72%କୁ ଆପଣ ଆହୁରି 40% ଏଠୁ ମାଇନସ୍ କରିଦେବେ। କେତେ ସାର୍? 40% 72 ହେଉଛି କେତେ ନା 0.72 ଗୁଣନ 40, ବା ଏମିତି କହିପାରିବେ 7.2 ଗୁଣନ 4। ଯାହାକୁ କଲେ ଆପଣ 40% ବାହାର କରିଦେଇପାରିବେ। 4 ଦୁଣେ 8, 7 ଚଉ 28.8 ମାଇନସ୍ କରିବେ। ତ କେତେ ମାଇନସ୍ କରିବା? 28.8, 8 ମାନେ 80, ବୁଝିଲେ? ତ ମୁଁ ଯଦି 28 ମାଇନସ୍ କରୁଛି, 80କୁ ପଛରେ ଛାଡ଼ୁଛି, କେତେ ହେଉଛି କୁହନ୍ତୁ? 12 8 ଗଲେ 4, ଏଠି ଆପଣଙ୍କର 6 2 ଗଲେ 4, 80 ଅଛି, ତ 43.20 ହେବ। ୟେସ୍ ଅର୍ ନୋ ସାର୍? ଯଦି ମୁଁ କ'ଣ କଲି ନା 100ରୁ ଆପଣଙ୍କର 43 ମାଇନସ୍ କରିଦେବି ନା ସିଙ୍ଗଲ ଡିସକାଉଣ୍ଟ ଆପଣ ଦେବେ ପରା। ଦେଖନ୍ତୁ କେତେ ହେଉଛି, କେତେ ହେଉଛି ନା 10ରୁ 3 ଗଲେ 7, ଦେନ୍ ଏଠି ରହିବ କେତେ ନା 9ରୁ 4 ଗଲେ 5, 57 ୟା ତ 56.80ର ଡିସକାଉଣ୍ଟ ଆପଣମାନେ ପାଇଯିବେ, ରାଇଟ୍? Option number A. କାହାର କିଛି ଡାଉଟ୍ ରହିଲା କି? ବିଲକୁଲ ହେଇନଥିବ। ଠିକ୍ ଅଛି, ତ ଏଥିସହିତ ମୋତେ ବିଦାୟ ଦିଅନ୍ତୁ। 17ଟା କ୍ୱେଶ୍ଚିନ୍ କ୍ଲିୟର ହେଇଯାଇଛି। ଯାହାର ଯାହା ଡାଉଟ୍ ଥିବ, ନିଶ୍ଚିତ ଆପଣମାନେ କମେଣ୍ଟ ବକ୍ସରେ ଡ୍ରପ୍ କରିବେ। ଓକେ, ତ ମୁଁ ଆପଣଙ୍କ ଆନ୍ସର୍ ବି ଦେବି। ରହୁଛି, ଧନ୍ୟବାଦ।